ସେ 24 ବର୍ଷର ଭେଣ୍ଡା ପୁଅ କହିଲେ ଅସୁବିଧା ନାହିଁ, ଇଏ 9 ମାସର କଅଁଳ ଶିଶୁ ଭିତରେ ବହୁତ ଫରକ। ଏ ସରକାରରେ ଅନେକ ଡିପାର୍ଟମେଣ୍ଟ ଦରମା ଦେବାରେ ସରକାର ବ୍ୟସ୍ତ ଏବଂ ଫିତା କାଟିବାରେ ବ୍ୟସ୍ତ, ଯୋଜନା ଦେବାରେ ବ୍ୟସ୍ତ। ଅନେକ କଳକାରଖାନା ପ୍ରତ୍ୟେକ ଦିନ ଏଇ ଜିଲ୍ଲାରେ ହେବ, ସେଇ ଜିଲ୍ଲାରେ ହେବ କହୁଛନ୍ତି, ହୁଏତ ଆମ ପାଳି ପଡ଼ିନି।
ତେଣୁ ଆମକୁ ବି ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ସରକାର ଯଦି ଯେଉଁ ପାଣି ପାଇଁ ଯଦି ଦୃଷ୍ଟି ଦେଉନାହାନ୍ତି, ଦୁଃଖର ବିଷୟ ଆଜ୍ଞା ଏଇଟା। ଲୋକ ଆମେ ଆମର ସବୁ ଯେତିକି ଷ୍ଟାଫ୍ ଅଛନ୍ତି ଆଜ୍ଞା, ବୁଢ଼ା ବୁଢ଼ା ହେଇଗଲେଣି। ଆଉ କିଛି ଦିନ ପରେ, ବର୍ଷେ ଦେଢ଼ ବର୍ଷ ପରେ ରିଟାୟାରମେଣ୍ଟ ହେବେଣି, କିନ୍ତୁ ସରକାର ସେ ଭତ୍ତାରେ ହିଁ ଖଟଉଛି ଆମକୁ।
ଆକ୍ସନ୍ ପ୍ଲାନ୍ ଉଚ୍ଛେଦ କରାଯାଉ। ପଞ୍ଚାୟତ ଆକ୍ସନ୍ ପ୍ଲାନ୍ ଆକ୍ଚୁଆଲି କ'ଣ ରହିଥାଏ? ଆପଣଙ୍କୁ କାହିଁକି ଉଚ୍ଛେଦ କରିବା ପାଇଁ କହୁଛନ୍ତି?
ସାର୍, ପଞ୍ଚାୟତରେ ଯେଉଁ ଆମକୁ ଦରମାଟା, ଯେଉଁ ଭତ୍ତାଟା ଦେଉଛନ୍ତି, ସେଇଟା ସୀମିତ ଥାଏ। କେତେବେଳେ ସେ ଆକ୍ସନ୍ ପ୍ଲାନ୍ରେ ପଇସା ସରିଯାଇଛନ୍ତି, ସେଥିପାଇଁ ଆମ ଆକ୍ସନ୍ ପ୍ଲାନ୍ରେ ପଇସା ନାହିଁ, ଏବେ ଆପଣଙ୍କୁ ଦରମା ଦେଇପାରିବୁ ନାହିଁ, ସେଇଟା କୁହନ୍ତି।
ଗୋଟେ ପ୍ଲାନ୍ ରହିଥାଏ ସରକାରୀ ସ୍ତରରେ।
ସେ ପ୍ଲାନ୍ରେ ପଇସା ତାର ପଞ୍ଚାୟତରେ ଯେଉଁ ଫଣ୍ଡ ଥାଏ, ସେଇଟା ସବୁ କାମ ହୋଇଯାଏ, ତାହେଲେ ଆମ ଦରମାଟା ସେଠି ସର୍ଟ ହୁଏ।
ତାହେଲେ ଏବେ ଆପଣ ଚାହୁଁଛନ୍ତି ଏଇ ପ୍ଲାନ୍ଟା ହଟାଯାଉ, ଯାହାଫଳରେ ପ୍ଲାନ୍ ହଟିବା ଫଳରେ ଆପଣଙ୍କୁ ଦରମା ମିଳିପାରିବ ସଠିକ୍ ଭାବରେ।
ଆମେ ସେଥିପାଇଁ ପଞ୍ଚାୟତରୁ ଉଚ୍ଛେଦ କରି ଆମକୁ ବ୍ଲକରୁ ଦରମା ହେଉ କିମ୍ବା RWSSରୁ ହେଉ ବୋଲି ଆମେ ଦାବି ରଖୁଛୁ।
କ'ଣ ଲାଗୁଛି, ସରକାର ଶୁଣିବେ, ଏଇ ଆକ୍ସନ୍ ପ୍ଲାନ୍ଟା ଉଚ୍ଛେଦ କରିବେ କି ଲାଗୁଛି?
ଆମେ ତ ସମସ୍ତେ ହୃଦବୋଧ କରୁଛୁ, ସରକାର ସମସ୍ତଙ୍କର କଥା ଶୁଣୁଛନ୍ତି, ଆମର କଥା ବି ହୃଦବୋଧ କରିବେ ଆଉ ଆମକୁ କୁଶଳୀର ମାନ୍ୟତା ଦେବେ ବୋଲି ଆମେ ଆଶା ରଖୁଛୁ।
ଏବେ କେତେ ଟଙ୍କା ଆପଣ ପାଉଛନ୍ତି, କେତେ ଆଶା ରଖିଛନ୍ତି ପାଇବେ ବୋଲି?
ଏବେ ମାତ୍ର 3250 ଟଙ୍କା ଆମେ ଭତ୍ତା ଆକାରରେ ପାଉଛୁ, ଯାହାକି ବର୍ତ୍ତମାନ ଦୁନିଆରେ ସମୁଦ୍ରକୁ ଶଙ୍ଖେ। ଏଠି ଆଲୁ କିଲୋ ହେଉଛି 40 ଟଙ୍କା, ଏବେ ତେଲ କିଲୋ ହେଉଛି 170 ଟଙ୍କା, ଲୁଣ କିଲୋ ହେଉଛି 26 ଟଙ୍କା। କେମିତି ଆମେ ଆମର ପରିବାର ଚଲୁଥିବା?
ଏତେ କମ୍ ଟଙ୍କାରେ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି, ସେତେବେଳେ ଆପଣଙ୍କ ମନରେ କେତେ ଦୁଃଖ ରହୁଛି?
ଦୁଃଖ ତ ନିଶ୍ଚୟ ଆସେ। ଯେତେବେଳେ ଦୁଃଖ ପଡ଼େ, ସେ ଆମେ ସରକାରକୁ କ'ଣ ଗୁହାରି ତ କରୁଛୁ, ନହେଲେ ବି ଆମେ ଏମିତି ଆଡ଼ଜଷ୍ଟ ତ କରିବାକୁ ପଡ଼ୁଛି ସମାଜ ସହିତ।
କେତେ ଦରମା ପାଉଛନ୍ତି ଆପଣ?
ମାତ୍ର 3250 ଟଙ୍କା ମାସକୁ।
କେତେ ଆଶା ରଖିଛନ୍ତି?
ଆମକୁ ସରକାର କୁଶଳୀର ମାନ୍ୟତା କରନ୍ତୁ।
କୁଶଳୀ ମାନ୍ୟତା ମିଳିବ ତ?
ହଁ, ଆଶା ତ କରୁଛୁ।
କ'ଣ ଲାଗୁଛି, ନୂଆ ସରକାର ସବୁ ଦାବି ପୂରଣ କରୁଛନ୍ତି, ସବୁ ଲୋକମାନେ ଆସୁଛନ୍ତି, ରାଜରାସ୍ତାରେ ଧାରଣା ଦେଉଛନ୍ତି, ପରବର୍ତ୍ତୀ ସମୟରେ ସରକାର ସେମାନଙ୍କ ଲକ୍ଷ୍ୟ ସ୍ଥିର କରିବା ପାଇଁ କହୁଛନ୍ତି। ଏବେ ଆପଣଙ୍କ ଦାବି କ'ଣ ହେବ?
ଆମର ଦାବି ପୂରଣ ହେବା ଆମର ନ୍ୟାଯ୍ୟ ଦାବି, ଏହି ଆଶା ରଖିଛୁ।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି? ପରିଶ୍ରମ କଥା ମୁଖ୍ୟତଃ ରହିବ। ଦୈନିକ କେତେ ଘଣ୍ଟା ପରିଶ୍ରମ ରହିଥାଏ? ପଞ୍ଚାୟତ ସ୍ତରରେ ଆପଣ କାର୍ଯ୍ୟ କରୁଛନ୍ତି ଆଉ ନଳକୂପ ମରାମତି କରୁଛନ୍ତି, ଜଳ ଯୋଗାଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି, ଆଉ ପରିଶ୍ରମ କଥା ଆସିଲେ ପରିଶ୍ରମ କେତେ ଘଣ୍ଟା କରୁଛନ୍ତି?
ଦିନକୁ 8ରୁ 10 ଘଣ୍ଟା ପାଣି ଉଠାଇବା, ପାଣି ଛାଡ଼ିବା, ତା ସତ୍ତ୍ୱେ ନଳକୂପ ମରାମତି କରିବା।
8ରୁ 10 ଘଣ୍ଟା ଖଟୁଛନ୍ତି, କିନ୍ତୁ ଆପଣଙ୍କୁ ପାରିଶ୍ରମିକ
ଶ୍ରମ ମିଳୁନାହିଁ। 25 ବର୍ଷ ହେଇଗଲା, ଆମର ପାରିଶ୍ରମିକ ମିଳୁନାହିଁ। ପ୍ରଥମେ ତ 15 ଟଙ୍କାରୁ ଆମେ କାମ ଷ୍ଟାର୍ଟ କରିଦେଲୁ। 15 ଟଙ୍କା, 600, 500 ଟଙ୍କା, 1000 ଟଙ୍କା, 1600 ଟଙ୍କା, ତାପରେ ଏବେ 3250 ଟଙ୍କା।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହନ୍ତି ଜଳ ଜୀବନ ମିଶନ, ହର ଘର ନଳ ଘର ଘର ଜଳ। କହିବାର ତାତ୍ପର୍ଯ୍ୟ ଯେ ବର୍ତ୍ତମାନ ଗ୍ରୀଷ୍ମ ଦିନ ଆସୁଛି, ଲୋକ ଅନେକ କଷ୍ଟ ପାଇବେ। ଆପଣ କାମ ବନ୍ଦ କରିକି ରାଜରାସ୍ତାରେ ପଡ଼ିଛନ୍ତି। ଆଜ୍ଞା, ଆଜି ନୁହଁ, 25 ବର୍ଷ ଦୀର୍ଘ ଧରି ଆମେ ଏ କାର୍ଯ୍ୟ କରି ଆସୁଛୁ। ବସୁଧା ଯୋଜନାରେ 8 ଘଣ୍ଟାରୁ 10 ଘଣ୍ଟା ପାନୀୟ ଜଳ ସେବା ଦେଇଥାଉ ଏବଂ ନଳକୂପ ମେଜର ମରାମତି କରିଥାଉ। ଯେଉଁଠି ଭତ୍ତା 3500 ଦିଆଯାଏ, ସେଇଠି 25 ବର୍ଷ ଧରି ଜଣେ କୁଶଳୀ କାରିଗରକୁ, କୁଶଳୀ ମେକାନିକାଲକୁ, ପମ୍ପ ଚାଳକକୁ, ନଳକୂପ ମେକାନିକକୁ 3250 ଟଙ୍କା ଭତ୍ତା ଦେବାରେ ସରକାର, ବିଗତ ସରକାର ବ୍ୟସ୍ତ ଥିଲା। ବର୍ତ୍ତମାନର ସରକାରଙ୍କ ପାଖରେ ଆମେ ଆଜି 24 ଦିନ ହେଇଗଲା ଏ ରାଜରାସ୍ତାରେ 12 ତାରିଖରୁ କଣ୍ଟିନ୍ୟୁ କରିକି ବସିଛୁ, ଅହରାତ୍ର ଧାରଣା ଦେଇକି ବସିଛୁ। ସରକାର ପାଖକୁ ଦୁଇଥର ଯାଇଛୁ। ସେ କହିଲେ ଯେ ତୁମେ କୁଶଳୀ ମାନ୍ୟତା ପାଇବ ଏବଂ ବ୍ଲକରୁ ଦରମା ପାଇବ। କଥାରେ କହିଲେ ତ ପେଟ ପୁରିବନି, ଆମକୁ କାମ କରିକି ସେ ଦିଅନ୍ତୁ। ଚିଠି ଯେପର୍ଯ୍ୟନ୍ତ ପ୍ରେସ୍ ମିଡ଼ିଆରେ କିମ୍ବା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଏଇ ଧାରଣା ଜାରି ରହିବ, ତିଳେ ମାତ୍ର ସନ୍ଦେହ ନାହିଁ। ଆମେ କୁଆଡ଼େ ଯିବୁ ନାହିଁ, କାହିଁକିନା କେଉଁ ସରକାର ଉପରେ ଭରସା ନାହିଁ। ଏ ସରକାର ଉପରେ ଯଦି ଭରସା ଅଛି, ତାହେଲେ କାଗଜ କଲମ ହେଲା ପରେ ଯାଇକି ଆଜ୍ଞା ଆମେ ଯିବୁ।
ଦିନର ଖରା, ରାତିର କୁହୁଡ଼ିକୁ ଆପଣ କେମିତି ସହୁଛନ୍ତି?
ଆପଣଙ୍କ ଦେହ ମଧ୍ୟ ଖରାପ ହୋଇପାରେ। ସେ ସମୟରେ ଧାରଣା ଦେଲେ ସରକାରଙ୍କ ପାଖରେ ଯେତେବେଳେ ପହଞ୍ଚୁ ନାହିଁ, 12 ଦିନ ହେଲା ଏମିତି ରାଜରାସ୍ତାରେ ସଂଘର୍ଷ କରୁଛନ୍ତି, କେବେ ସରକାର ଶୁଣିବେ ବୋଲି ଭାବୁଛନ୍ତି?
12 ଦିନ ନୁହଁ ଆଜ୍ଞା, 12 ତାରିଖରୁ, ଫେବୃଆରୀ 12ରୁ ଏ ଧାରଣା କଣ୍ଟିନ୍ୟୁ।
12 ତାରିଖରୁ ଆପଣ ଆସୁଛନ୍ତି?
ତାରିଖରୁ। କହିବାର ଯଥାର୍ଥ, ଅନେକ ଲୋକଙ୍କୁ ଆଜ୍ଞା ଫିଟ୍ସରେ ପଡ଼ିଗଲେଣି, ଜ୍ୱର ରୋଗ ଦୁଃଖରେ ସେମାନେ ଅନେକ ଲୋକ ପଡ଼ିଗଲେଣି। କମିଟି କେହି ଠିକ୍ ନାହାନ୍ତି, ଝାଡ଼ା ବାନ୍ତିରେ ସବୁ ଆକ୍ରାନ୍ତ ହେଇଗଲେଣି। ତ ସରକାରଙ୍କୁ ଏତିକି ଗୁହାରି କରିବୁ ଯେ ଯେତେ ଶୀଘ୍ର ହେବ ଆମମାନଙ୍କର ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ, କୁଶଳୀ ମାନ୍ୟତା ଦିଆଯାଉ ଏବଂ ବ୍ଲକରୁ ଦରମା ଦିଆଯାଉ କିମ୍ବା RWSରୁ ଦରମା ଦିଆଗଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହେବୁ ଏବଂ ଯାଇକି ଜନସାଧାରଣଙ୍କୁ ସେବା ଦେବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ।
ପଞ୍ଚାୟତ ଲେବୁଲର ଦରମା, ବ୍ଲକ ଲେବୁଲର ଦରମା ମଧ୍ୟରେ ଫରକ କ'ଣ ରହୁଛି? କେଉଁଥିପାଇଁ ଆପଣ ଚାହୁଁଛନ୍ତି ବ୍ଲକ ଲେବୁଲର ଦରମା ମିଳୁ ବୋଲି?
ପଞ୍ଚାୟତ ଲେବୁଲରେ ଆମକୁ ବହୁତ ଶୋଷଣ କରାଯାଉଛି। ଦଳିତ, ନିଷ୍ପେଷିତ, ଅବହେଳିତ, ଶୋଷିତ, ଆମକୁ ଶୋଷଣ କରାଯାଉଛି। ଆମମାନଙ୍କର 100 ଘଇତା, କହିବାର ଯଥାର୍ଥ ୱାର୍ଡ଼ ମେମ୍ବରଠୁ ଧରିକି ସରପଞ୍ଚ, ସରପଞ୍ଚଠୁ ପିଓ ଏବଂ ଗାଁ ଲୋକମାନେ ଅନେକ ଅକଥନୀୟ ଦୁର୍ବ୍ୟବହାର କରିଥାନ୍ତି। ଏବଂ ଯେଉଁ ଭତ୍ତାଟି ମିଳେ 8 ମାସେ 10 ମାସେ ଥରେ, ଏଠି ତ ଭତ୍ତା ପ୍ରତ୍ୟେକ ମାସରେ ମିଳେ, କିନ୍ତୁ ପାନୀୟ ଜଳ ଯୋଗାଣରେ ଥିବା ମେକାନିକାଲ ବା ନଳକୂପ ମେକାନିକ 8 ମାସେ 10 ମାସେ ଥରେ ବହୁତ ଅସୁବିଧାର ସମ୍ମୁଖୀନ। କଥା କଥାରେ କହିବେ ଆକ୍ସନ୍ ପ୍ଲାନ୍ ସରିଯାଇଛି, ପଇସା ନାହିଁ, କେଉଁଠୁ ଆସିଲେ ଦେବୁ, ତୁମର ନୂଆ ଆକ୍ସନ୍ ପ୍ଲାନ୍ ହେଲେ ଯାଇକି ଆମେ ଦେବୁ। ସେଥିପାଇଁ ଆକ୍ସନ୍ ପ୍ଲାନ୍ ବନ୍ଦ ହେବା ଦରକାର, ଆମକୁ ବ୍ଲକକୁ ନେବା ଦରକାର। ଆମେ RWSSରେ ଜନ୍ମ ହୋଇଥିଲୁ।
ମୁଖ୍ୟ ପ୍ରଶ୍ନ ରହିବ, କେତେ ଦିନ ହେଲା ଆପଣଙ୍କ ଆକ୍ସନ୍ ପ୍ଲାନ୍ ସରିଯାଇଛି, କେଉଁ ଦିନଠୁ ଆପଣ ଦରମା ପାଉନାହାନ୍ତି?
ଆମର 8 ମାସ 10 ମାସରେ ଦରମା ଦେଉଥିବାରୁ 25 ବର୍ଷ ହେଲା ସେ ପଞ୍ଚାୟତକୁ ନେଇଗଲେ RWSSରୁ। ବର୍ତ୍ତମାନ ଆମେ ଚାହୁଁନୁ ଆମେ ଆଉ ଏ ଦୁଃଖ ସହିବା ପାଇଁ। ଆମେ ଚାକିରି କରୁଛୁ, ଲୋକମାନେ ଯେମିତି ଚାକିରି କଲେ ଆଜ୍ଞା ବ୍ଲକରୁ ନିଅନ୍ତି, ଆମେ ସେମିତି ଜଣେ ଜଣେ କୁଶଳୀ ଯେଉଁମାନେ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ସେମାନେ ପଞ୍ଚାୟତରୁ ନେବା ଉଚିତ, ଭତ୍ତା ପାଇବା ଉଚିତ। କିନ୍ତୁ ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକୀୟ ଡିପାର୍ଟମେଣ୍ଟରେ କାମ କରିବ, ସିଏ 8 ମାସ 10 ମାସ କେମିତି ଚଳିବ ଆଜ୍ଞା? ତା ପରିବାର ଅଛି। ବର୍ତ୍ତମାନ ଦୈନିକ 108 ଟଙ୍କା 33 ପଇସା, ଆମେ କେମିତି ଚଳିବୁ? ଏଠି ଆମର ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତି ପାନୀୟ ଜଳରେ କୌଣସି ଅସୁବିଧା ହେବ ନାହିଁ। ଯଦି ପାନୀୟ ଜଳରେ ଅସୁବିଧା ହେବନି, ତାହେଲେ ପାନୀୟ ଜଳରେ ଯେଉଁମାନେ କାମ କରୁଛନ୍ତି ସେମାନେ କେଉଁ ଅବସ୍ଥାରେ ଅଛନ୍ତି? ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦେଖନ୍ତୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କୁ ଅନୁକରଣ କରନ୍ତୁ ଏବଂ ତୁରନ୍ତ ଆମମାନଙ୍କୁ ଆମର ଯୁକ୍ତିଯୁକ୍ତ କୁଶଳୀ ଦରମା ଦେଲେ ଆଜ୍ଞା ଆମେ ଗାନ୍ଧୀ ମାର୍ଗ ଛାଡ଼ିକି ଯିବୁ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଏଇ ପାଖରେ ଥିଲା। ମୁଖ୍ୟମନ୍ତ୍ରୀ ଆପଣଙ୍କ ସହ ଦେଖା କରିବାକୁ ଚେଷ୍ଟା କରିଛନ୍ତି କି?
ମୁଖ୍ୟମନ୍ତ୍ରୀ କମିଟି ଦେଖା କରିଛି। ମୁଖ୍ୟମନ୍ତ୍ରୀ କ୍ଲିଅର କରି କହିଦେଇଛନ୍ତି ଯେ ତୁମେ କୁଶଳୀ ମାନ୍ୟତା ପାଇବ ଏବଂ ବ୍ଲକରୁ ପାଇବ, ତିଳେ ମାତ୍ର ସନ୍ଦେହ ନାହିଁ। ସେ କହିଥିଲେ ତୁମେ ଗାଁ ଗଣ୍ଡାରେ ଯାଇ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ପାଇଁ ଆପଣ ରାଜରାସ୍ତାରେ ପୁଣି ଥରେ ଧାରଣା ଦେଉଛନ୍ତି?
ଯେପର୍ଯ୍ୟନ୍ତ ଚିଠି ନ ମିଳିଛି ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ସେ ପର୍ଯ୍ୟନ୍ତ ଯିବୁ ନାହିଁ। କାହିଁକିନା ଆମେ ଜଣେ 6 ବର୍ଷରେ ରେଗୁଲାର, ଆମେ 25 ବର୍ଷ କାର୍ଯ୍ୟ କଲୁଣି। କଥାରେ ଆମେ ବିଶ୍ୱାସ ନାହିଁ, ଆମେ ଚିଠି ଆଉ ଲେଖା ପଢ଼ା ଦେଲେ ଯାଇକି ଆମେ ଯିବୁ।
ଆପଣ ସରକାରଙ୍କ କଥାରେ ହିଁ ବିଶ୍ୱାସ ରଖୁନାହାନ୍ତି, ଚିଠିରେ ବିଶ୍ୱାସ?
25 ବର୍ଷ ହେଲା ବା ଆମ ସହିତ ଏମିତି ଧୋକା ହେଇଛି। ଗଭର୍ଣ୍ଣମେଣ୍ଟର କୌଣସି ଚିଠିକୁ ବିଗତ ସରକାର ମାନିଲେନି, ସବୁ ଫୁ କରିଦେଲେ। 2006ରେ ଚିଠି ଅଛି ଦରମା ଦେବା ପାଇଁ, 2012ରେ ଅଛି, 2015ରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, କିନ୍ତୁ ଏ ଅର୍ଡ଼ରକୁ କେହି ପାଳନ କରୁନାହାନ୍ତି। ଏଇଥିପାଇଁ ମହାସଂଘ ପ୍ରତ୍ୟେକ କର୍ମକର୍ତ୍ତା ଯେଉଁ ପର୍ଯ୍ୟନ୍ତ ଆମର ଚିଠି ବାହାରିନି ସେ ପର୍ଯ୍ୟନ୍ତ ଆମେ ଏଇଠୁ କୁଆଡ଼େ ଯିବୁ ନାହିଁ।
ତାହେଲେ ସେ ସରକାର ଏ ସରକାର ମଧ୍ୟରେ କ'ଣ ଭିନ୍ନତା ନାହିଁ କି? ସବୁ ସମାନ ରହୁଛନ୍ତି କି?
ବହୁତ ଫରକ ଅଛି। ସେ 24 ବର୍ଷର ଭେଣ୍ଡା ପୁଅ କହିଲେ ଅସୁବିଧା ନାହିଁ, ଇଏ 9 ମାସର କଅଁଳ ଶିଶୁ ଭିତରେ ବହୁତ ଫରକ। ଏ ସରକାରରେ ଅନେକ ଡିପାର୍ଟମେଣ୍ଟ ଦରମା ଦେବାରେ ସରକାର ବ୍ୟସ୍ତ ଏବଂ ଫିତା କାଟିବାରେ ବ୍ୟସ୍ତ, ଯୋଜନା ଦେବାରେ ବ୍ୟସ୍ତ। ଅନେକ କଳକାରଖାନା ପ୍ରତ୍ୟେକ ଦିନ ଏଇ ଜିଲ୍ଲାରେ ହେବ, ସେଇ ଜିଲ୍ଲାରେ ହେବ କହୁଛନ୍ତି। ହୁଏତ ଆମ ପାଳି ପଡ଼ିନି, କିନ୍ତୁ ତାଙ୍କ ସହିତ ଆଲୋଚନା ସରିଛି, ଦେବା ପାଇଁ ହଁ କହିଛନ୍ତି, କିନ୍ତୁ କାଗଜପତ୍ର ଯେଉଁ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ।
ରାଜରାସ୍ତାରେ ମୁଁ ଆସିଛି ଆଜ୍ଞା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ। ମୁଁ ଜଣେ ACM and pump operator ଅଛି। ରାସ୍ତାରେ ବସିବା କାରଣ ହେଉଛି ଆଜ୍ଞା, 25 ବର୍ଷ ଆଜ୍ଞା ଦିନ ରାତି ଖଟିଛୁ, ଆଜି ପର୍ଯ୍ୟନ୍ତ ସରକାର ଆମର କିଛି ଗୁହାରି ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁ ବାଧ୍ୟତାମୂଳକ ଆମେ ଆସିକି ଏଇଠି ଜାଗାରେ ବସିଛୁ ଯେ ଆମର କିଛି ଦାବି ପୂରଣ ନିମନ୍ତେ ଆଜ୍ଞା। ଦିନ ରାତି ଆଜ୍ଞା ନଳକୂପ ମରାମତି କରୁଛୁ, ପୁଣି 8 ଘଣ୍ଟା ଡ୍ୟୁଟି କରୁଛୁ, ପାଣି ଛାଡ଼ୁଛୁ, ତଥାପି ସରକାର ଆମକୁ କିଛି ବି ଦୃଷ୍ଟି ଦେଉନାହାନ୍ତି। ବାଧ୍ୟତାମୂଳକ ରାଜରାସ୍ତାରେ ବସିବାକୁ ବାଧ୍ୟ ହେଉଛୁ ଆଜ୍ଞା।
ଆପଣଙ୍କୁ କିଛି ପ୍ରାପ୍ୟ ମିଳୁଥିବ ନା ପ୍ରାପ୍ୟ ମିଳୁନାହିଁ?
ପ୍ରାପ୍ୟ ଆଜ୍ଞା, ଯେଉଁ ମଜୁରୀ ମିଳୁଛି ଆଜ୍ଞା, ଗୋଟେ ଭତ୍ତା ପାଉଛୁ ଆଜ୍ଞା। ହଁ, ଯେଉଁଟାକି ଭତ୍ତା ବି ଅଧିକା ପାଉଛି। ଆମେ ଯେଉଁ ଭତ୍ତା ପାଉଛୁ, ସେ ଭତ୍ତାରେ ଆଜ୍ଞା 8 ଘଣ୍ଟା ଡ୍ୟୁଟି କରୁଛୁ ଆଜ୍ଞା। ତେଣୁ ଆମକୁ ବି ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ସରକାର ଯଦି ଯେଉଁ ପାଣି ପାଇଁ ଯଦି ଦୃଷ୍ଟି ଦେଉନାହାନ୍ତି, ଦୁଃଖର ବିଷୟ ଆଜ୍ଞା ଏଇଟା। ଲୋକ ଆମେ ଆମର ସବୁ ଯେତିକି ଷ୍ଟାଫ୍ ଅଛନ୍ତି ଆଜ୍ଞା, ବୁଢ଼ା ବୁଢ଼ା ହେଇଗଲେଣି। ଆଉ କିଛି ଦିନ ପରେ, ବର୍ଷେ ଦେଢ଼ ବର୍ଷ ପରେ ରିଟାୟାରମେଣ୍ଟ ହେବେଣି, କିନ୍ତୁ ସରକାର ସେଇ ଭତ୍ତାରେ ହିଁ ଖଟଉଛି ଆମକୁ।
କେତେ ଦିନ ଏମିତି ଆପଣ ଖଟିବେ? ଅଳ୍ପ ପ୍ରାପ୍ୟ ମଧ୍ୟ ରହୁଛି।
ତ କ'ଣ କରିବୁ ଆଜ୍ଞା, ଉପାୟ କ'ଣ କରିବୁ? ଯାହା ବି ହଉ, ସରକାର ଦୁଃଖ ଯେତିକି ଦେବା କଥା ଦେଉଛନ୍ତି, ସେତିକି ଯେତିକି କାମ କରିବା କଥା ସେତିକି କାମ କରୁଛୁ। ଆଉ ବର୍ତ୍ତମାନ ତ ପାଣି ଫାଣି ବନ୍ଦ କରିକି ଆସିକି ଏଠି ବସିଛୁ। ଯାହା କିଛି ଯଦି ଦୁଃଖ ବୁଝିବେ ତାହେଲେ ଯିବୁ ଏଠି, ନହେଲେ ଏମିତିକି ପଡ଼ି ରହିକି ଥିବୁ ଆଜ୍ଞା। ଆଉ
ଆପଣ ମଧ୍ୟ ଲେଖିଛନ୍ତି ପ୍ଲାକାର୍ଡ଼ରେ ନିୟମିତ ନିଯୁକ୍ତି ଦିଆଯାଉ। ଏବେ ଆପଣଙ୍କର ଯେଉଁ ନିଯୁକ୍ତି ନିୟମିତ ନୁହେଁ।
ନିଯୁକ୍ତି ନିୟମିତ ନାହିଁ ବୋଲି ତ ଏଇ ଆଜି ଏତିକି ପ୍ରପୋଜାଲ୍ ଆଜ୍ଞା ଏଠି ବସିଛୁ। ସେ ନିଯୁକ୍ତିର ପ୍ରାପ୍ୟ ପାଇବା ପାଇଁ ତ ଆମର ଏତିକି ଧାରଣାଟା, ଗଣଧାରଣା ହେଉଛି ଏଇ ଜିନିଷ ପାଇଁ। ଆଉ ଯେଉଁଦିନ ଆମର ପ୍ରାପ୍ୟ ଦେବ, ଯେଉଁଦିନ ଭତ୍ତା ବନ୍ଦ କରିକି ଆମର ଯେଉଁ ହକ୍ ଦାବି କରିଛୁ, ସେ ଦାବି ପୂରଣ ହେଲା ପରେ ତାପରେ ଆମେ ଏଇ ଜାଗାରୁ ଉଠିବୁ ଆଜ୍ଞା, ନହେଲେ ଏମିତି ପଡ଼ି ରହିଥିବୁ।
ଏବେ ଆପଣ କେତେ ଟଙ୍କା ପାଉଛନ୍ତି, କେତେ ଆଶା ରଖିଛନ୍ତି ପାଇବେ ବୋଲି?
ପାଇବେ ଆଜ୍ଞା, 3250 ଟଙ୍କା ମାତ୍ର କେବଳ ପାଉଛୁ ଆଜ୍ଞା। ହଁ, ମାସିକ। ଆମେ ସରକାରଙ୍କୁ ଦାବି କରୁଛୁ ଆମ କୁଶଳୀର ମାନ୍ୟତା ଦିଆଯାଉ, SCM ପଦ ଉଚ୍ଛେଦ କରାଯାଉ ଏବଂ ଯେଉଁ ପଞ୍ଚାୟତରୁ ଦରମା ଆମେ ପାଉଛୁ ତାକୁ ଆମେ RWSS କିମ୍ବା ବ୍ଲକ ମାଧ୍ୟମରେ ପାଇବାର ଚାହୁଁଛୁ ଆଜ୍ଞା।
ଲାଗୁଛି ସରକାର ତ ସବୁ ଦାବି ଶୁଣୁଛନ୍ତି ଟିକେ ଟିକେ, ଆପଣଙ୍କ କଥା ଶୁଣିବେ କି? ଆପଣଙ୍କ ଦାବି ସରକାରଙ୍କ ପାଖରେ ପହଞ୍ଚିବ କି?
ତ ପ୍ରୟାସ ତ ଜାରି ରଖିଛୁ ଆଜ୍ଞା, କ'ଣ କରିବୁ? ସରକାର ଯଦି ଦୁଃଖ ବୁଝିଲେ ତ ବୁଝିଲେ, ନ ବୁଝିଲେ ନାହିଁ, ଏମିତି ପଡ଼ି ରହିବୁ। ଯେତେ ପର୍ଯ୍ୟନ୍ତ ଦୁଃଖ ବୁଝିଲେ ନାହିଁ ସେତେ ପର୍ଯ୍ୟନ୍ତ ଏଇ ଜାଗା ହିଁ ଛାଡ଼ିବୁ ନାହିଁ ଆଜ୍ଞା, ଏଇ ଜାଗାରେ ଏମିତି ପଡ଼ି ରହିଥିବୁ।
ଦୁଃଖ ବୁଝିବେ ଲାଗୁଛି ରାଜ୍ୟର ମୋହନ ସରକାର?
ତ ଭରସା ଅଛି ଆଜ୍ଞା ଦୁଃଖ ବୁଝିବେ ବୋଲିକି। ଯାହା ବି ହଉ, ଯଦି ଦୁଃଖ ବୁଝିଲେ ତ ଭଲ କଥା, ନ ବୁଝିଲେ ବି ଏମିତି ପଡ଼ି ରହିକି ରହିବୁ, ଆଉ କ'ଣ କରିବୁ?
ଆପଣଙ୍କର କେତେ କର୍ମଚାରୀ ନିୟୋଜିତ ଅଛନ୍ତି ଏଠି ପାଇଁ ଧାରଣା ସ୍ଥଳରେ ଅଛନ୍ତି? ଖରା ମଧ୍ୟ ହେଉଛି, ଦିନର ଖରା, ରାତିର ଶୀତ କୁହୁଡ଼ି ମଧ୍ୟ ରହୁଛି, କେମିତି ନିଜକୁ ଖାପ ଖୁଆଇ ଚଳୁଛନ୍ତି ରାଜରାସ୍ତାରେ?
ତ ଆଜ୍ଞା କ'ଣ କରିବୁ, ଆମର ତ ପ୍ରାୟ ଏବେ ଯେତିକି ଷ୍ଟାଫ୍ ଅଛନ୍ତି ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରୁ ଆସିକି ପହଞ୍ଚିଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ 20 ଜଣ, 30 ଜଣ, 40 ଜଣ, 50 ଜଣ ଭିତରେ ଗୋଟେ ଗୋଟେ ଜିଲ୍ଲାରୁ ଆସିଥିବେ। ତ ଏମିତି ପଡ଼ି ରହିଛୁ, ଯେତେବେଳେ ସରକାର ଆମ ଦୁଃଖ ନ ବୁଝିଲା ପର୍ଯ୍ୟନ୍ତ ଏମିତି ହିଁ ରହିବୁ।